ଆର୍ଲିନଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ଗୋଟେ ଭିଡ଼ିଓ ପଡ଼ିଲା ମାନେ ଆମର ସରି ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି।
ମିଲିୟନ ଲାଗିଯାଉଛି।
ଏତେ ଭଲ ପାଇବା ସନାତନୀ ପରେ କଣ ଲାଗୁଛି, ଫେବୃଆରୀ 7ରେ ରିଲିଜ ହବ, ଆହୁରି ଦ୍ୱିଗୁଣିତ ହବ ନା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବସ୍ ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା।
ଏତେ ଲୋକ ପ୍ରଶଂସା, ଭଲ ପାଇବା।
ମତେ ବାସ୍ ପ୍ରଶଂସା ଦରକାର ନାହିଁ, ମତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ସନାତନୀରେ ସମ୍ବିତଙ୍କ ସହିତ କଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରୁଛି। ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାନ୍ତି, ତ ଆମମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି।
ଏଇ ଯୋଉ ଫିଲ୍ମର ଅଫରଟି ଯେତେବେଳେ ମିଳିଥିଲା ଆପଣଙ୍କୁ, କେମିତି କଣ ଅଫରଟି ଆସିଥିଲା, କେତେ ଖୁସି ହେଇଥିଲେ ସମ୍ବିତଙ୍କ ସହିତ ଫିଲ୍ମ ପାଇଁ?
ହଁ, ମୁଁ ଆକ୍ଚୁଆଲି ମୋ ଘର ବାରିପଦା। ବାରିପଦା ଥିଲି ଡାଡିଙ୍କ ପାଖକୁ। ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଥିଲା ବିଦିଶା କ୍ରାଫ୍ଟ ତରଫରୁ ଆଣ୍ଡ ଡାଡି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି। ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ୍ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରୁଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି, ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି ଏଇ କଣ୍ଟେଣ୍ଟଟା ଥିଲା, ତ ମତେ ବହୁତ ଏକ୍ସାଇଟେଡ୍ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି ତାପରେ।
ଯେ ଏଇଟା ଗୋଟେ କୋଉଠି ନା କୋଉଠି ରିସ୍କ। ଏଠି ହିରୋ ମାନେ ବାଇଟ୍ ଦେଇଦେବେ ଧର୍ମ ଉପରେ, କିନ୍ତୁ ହିରୋଇନ ବାଇଟ୍ ଟିକେ ଦେଲା ବେଳକୁ ଟିକେ ଡରନ୍ତି, ଲାଜ କରନ୍ତି, ଟିକେ ଭୟ ଲାଗେ। ଧର୍ମ ଉପରେ ଆପଣଙ୍କ ସତରେ ବାଇଟ୍ ଦେଇପାରିବେ ଖୁଲମ ଖୁଲା, ଯୋଉ କଥା ଆପଣଙ୍କର ଦେଖାଯାଇଛି ସିନେମାରେ?
ହଁ, ନିହାତି ନିହାତି ଭାବରେ। ଡରିବାରେ କ'ଣ ଅଛି? ଯୋଉଟା ଆଜିକାଲିକା ସମାଜରେ ଘଟୁଛି, ତା ଉପରେ ନେଇକି ତ ଏଇ କାହାଣୀ ହେଇଛି। ଆଜ୍ଞା।
କଣ ସତରେ କଣ ଖ୍ରୀଷ୍ଟିଆନ ମାନଙ୍କୁ କନଭର୍ଟ କରାଯାଉଛି ଆପଣଙ୍କ ସିନେମାରେ ଯାହା ଦେଖାଯାଇଛି? ଏହା ସତ୍ୟତା ସହିତ କୌଣସି ରିଲେଟ୍ କରିବ?
ହଁ, ନିହାତି ରିଲେଟ୍ କରିବ। ଆପଣମାନେ ଯଦି ଏବେ ଏବେ ନ୍ୟୁଜ୍ ବି ଯାଇକି ଦେଖିବେ, ଧର୍ମ ଉପରେ ସର୍ଚ୍ଚ କରିକି କିଛି ନ୍ୟୁଜ୍ ବି ଦେଖିବେ, ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ଆପଣମାନେ ପାଇବେ ଯେ ଖ୍ରୀଷ୍ଟିଆନ ହିନ୍ଦୁ ମାନେ ଧର୍ମ ଚେଞ୍ଜ ହଉଛି ବୋଲି। ତ ଏଇଟା କିଛି ମିଛ ଘଟଣା ନୁହେଁ। ଆମେ ଯୋଉ କାହାଣୀ ନେଇକି ଆସିଛୁ, ଏଇଟା ବହୁତ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ତ ହୋପ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମିଛ ଅଛି ଆଣ୍ଡ କେତେ ସତ ଅଛି।
ମନାଲିରୁ ରିସେଣ୍ଟଲି ଫେରିଛନ୍ତି। ମନାଲିରୁ ସନାତନୀ କେମିତି, ମାନେ କେମିତି ଥିଲା ସେ ଅନୁଭୂତି?
ଆକ୍ଚୁଆଲି ଫାର୍ଷ୍ଟ କୋରାପୁଟ ଯାଇଥିଲି। କୋରାପୁଟ ଏତେ ସୁନ୍ଦର ନେଚର ଲାଗିଲା ଯେ ମାନେ ଇଚ୍ଛା ହେଲା ଯେ ଆଉ ଗୋଟେ ଭଲ ନେଚର ପ୍ଲେସକୁ ଯିବା ପାଇଁ। ତ ମନାଲି ପୁଣି ପରେ ପଳେଇଲି ଶିବାନୀ ହେଇକି ଆଉ।
ତାହେଲେ ଆଗ ମନାଲି ଯାଇଥିଲେ ନା ଆଗ କୋରାପୁଟ?
ଆଗେ କୋରାପୁଟ ଯାଇଥିଲି ଫୁଲ ହେଇକି।
ତ ଏଇଟା ଫୁଲ ଆଉ କୋଉଠି କୋଉଠି ଫୁଟିଛନ୍ତି ଓଡ଼ିଶାରେ?
ଫୁଲ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେଇଠି ଫୁଟେଇକି ଆସିଛନ୍ତି।
ମାନେ କୋଉଠି, ଓଡ଼ିଶାର ଆଉ କୋଉ ଜାଗାରେ ହେଇଛି ସୁଟିଂ?
ସ୍ପେଶାଲି ସନାତନୀ କର୍ମ ହିଁ ଧର୍ମ, ଏଇ ମୁଭିଟି ପୁରା ଫୁଲ୍ କୋରାପୁଟରେ ହିଁ ସୁଟିଂ ହେଇଛି। ଆମର ତାଲାମାଲି ପାହାଡ଼ ଯୋଉ ମୋର one of the most favourite place। ମୋତେ ଆକ୍ଚୁଆଲି ନେଚର ପ୍ଲେସ୍ ବହୁତ ଭଲ ଲାଗେ, ତ କୋରାପୁଟ ଓଡ଼ିଶାର ଗୋଟେ ସ୍ଥାନ ଯୋଉଟାକି ମୋତେ ବହୁତ ଭଲ ଲାଗେ। ହଁ, ଆଉ କିଛି ବହୁତ ଜାଗାକୁ ଯାଇନି, ଓନ୍ଲି କୋରାପୁଟ ଦୂର ଜାଗାକୁ, ଓଡ଼ିଶାର ଦୂର ଜାଗାକୁ କୋରାପୁଟକୁ ହିଁ ଯାଇଛି ଆଣ୍ଡ ବହୁତ ମଜା ଲାଗେ। ଯଦି ଆପଣମାନେ ବି କେବେ ଯିବେ, ବୁଲିକି ଆସିବେ କୋରାପୁଟ, ଆପଣମାନେ ନିହାତି ମିସ୍ କରିବେ ଯେ କାଶ ମୁଁ ଆଉ କିଛି ଦିନ ଏଇ ପାହାଡ଼ ମାନଙ୍କ ଭିତରେ, ଏଇ ନେଚର ମାନଙ୍କ ଭିତରେ ରହିଯାଇଥାନ୍ତି।
କୋରାପୁଟିଆ
ଫୁଲବାଣୀ ତ ଆମମାନେ ଯାଇନୁ, ତ ନେକ୍ସଟ ଗଲେ ଫୁଲ ଫୁଟେଇକି ଆସିବୁ ଆଉ।
ଆଚ୍ଛା, କୋରାପୁଟରେ ଗୋଟେ ଗୀତ ଭାଇରାଲ ହେଇଛି, କୋରାପୁଟିଆ ଗୀତଟେ।
ଆଚ୍ଛା।
ଛି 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 ରେ ନାନୀ ଛି ଛି। ଆପଣ ସେଇଆଡ଼େ ତ ଯାଇଥିଲେ, ସେ ଗୀତ ଶୁଣିଛନ୍ତି ନା?
ଆକ୍ଚୁଆଲି ଦେଖନ୍ତୁ, ଗୀତ ଯୋଉ ଯେତିକି ସବୁ ବାହାରେ, ସେଟା ସବୁ ଏଣ୍ଟରଟେନମେଣ୍ଟ ପାଇଁ ବାହାରେ, ଆପଣ ଦର୍ଶକମାନଙ୍କ ପାଇଁ ବାହାରେ। ତ ତାର ଯିଏ ରାଇଟର, ସେ କିଛି ନା କିଛି ଗୋଟେ ଭାବିକି ହିଁ ସେ ଗୀତକୁ ଲେଖିଥିବେ and ସେମିତି ଥିମ୍ରେ ବନା ହେଇଥିବ। ତା ଉପରେ ଆଉ କଣ?
ଆଚ୍ଛା, ଆର୍ଲିନ ଅଙ୍କିତାଙ୍କ ପାଇଁ କେବେ କେହି ବୋଲି ନାହାନ୍ତି ଛି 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 ଲୋ ନନି ଛି?
ଆମେ ମୁଭି ବିଷୟରେ ହିଁ କଥା ହବୁ, କାହିଁକି ଆମେ ଅଲଗା ଆଡେ ଯିବୁ? ଠିକ ଅଛି।
ଓକେ, ଏଇ ଯୋଉ ଆର୍ଲିନ ଅଙ୍କିତା, ଆମେ ଏଇ ଖ୍ରୀଷ୍ଟିଆନକୁ ଯିଏ କନଭର୍ଟ ହେଇଯାଆନ୍ତି, ତାଙ୍କର ସବୁ କଣ ଫର୍ମାଲିଟିଜ ଏ ସବୁ ୱାର୍ଡ ଗୁଡାକ ଲାଗେଇକିରି ତାଙ୍କ ନାଁ କନଭର୍ଟ ହେଇଯାଏ। ଏଇ ଯୋଉ ଆର୍ଲିନ ଅଙ୍କିତା ଜଣେ ଖ୍ରୀଷ୍ଟିଆନ ନା ସନାତନୀ?
ଆର୍ଲିନ ଅଙ୍କିତା ହିନ୍ଦୁ।
ସନାତନୀ।
ସନାତନୀ।
ନାଇଁ, ଆମ ହିନ୍ଦୁରେ ସବୁ କିଛି ଯାଏ। ଯେମିତି ଆମେ ଖ୍ରୀଷ୍ଟିଆନକୁ ଧର ଆମେ ପଳେଇଲୁ, ତ ଆମ ହିନ୍ଦୁରେ ତ ସେମିତି କିଛି ନାହିଁ ନା, ଆମର ପେପର ୱାର୍କରେ କିଛି ହୁଏନି। ଆମେ ମନ୍ଦିରରେ ଯାଇକି ଜୁହାରିକି ସିନ୍ଦୁର ଲଗେଇଦେଲେ ଆମ ହିନ୍ଦୁ ଧର୍ମ ହଉଛି ସେତିକି ଆମ ପାଇଁ ମହାନ। ଥରେ ଭଗବାନଙ୍କୁ ଜୁହାରି ଗଲେ ଆମେ ହିନ୍ଦୁ ହିଁ ହଉ।
ତ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ଭେଦଭାବ ରଖିବା କଥା ନୁହେଁ, ବଟ୍ କିଛିଟା ଲୋକ ଅଛନ୍ତି ଯୋଉମାନେ ମାନେ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ।
ଯୋଉଟା କନଭର୍ଟକୁ ଆପଣ
ଆଉ କିଛି ଲୋକ ବି ମାନେ ପଇସା ପାଇଁ, ପଇସା ଲୋଭ ଦେଖେଇକି ତାଙ୍କୁ କହୁଛନ୍ତି।
ଦୁର୍ବଳତାର।
ଆଉ କିଛି ଲୋକ ପଇସା ପାଇଁ ବି ହଁ ମାରିଦଉଛନ୍ତି, ଯୋଉମାନେ ଗରିବ ଅଛନ୍ତି ଆଉ ଯୋଉମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନାହିଁ। ଯେମିତିକି ବହୁତ ପୁରୁଣା ଗାଁ ଅଛି ଯୋଉମାନେ କି ଆଜି ଯାଏଁ ଅନ୍ଧବିଶ୍ୱାସରେ ବଞ୍ଚି ଆସୁଛନ୍ତି, ତ ତାଙ୍କ ପାଖକୁ ଏଇ ସବୁ କଥା ଗଲା ବେଳକୁ ସେମାନେ ଆଜ୍ଞା।
ଆଚ୍ଛା ମ୍ୟାଡାମ, ଗୋଟେ କଥା, ଏଇଠି ଅନ୍ୟ ଧର୍ମଟିଏ ଆସି ସାହାଯ୍ୟ କରିଦଉଛି ଗରିବ ଥିଲାବେଳେ, କାହିଁ ସେଇ ହିନ୍ଦୁ ଧର୍ମରେ କାହିଁକି ଏମିତି
ହୁଁ।
କାହିଁ ସାହାଯ୍ୟ
ନାହିଁ ଯେ ଆମେ ଟିକେ ଚାଉଳ ସାହାଯ୍ୟ କରିବା?
ସେମାନେ ସାହାଯ୍ୟ କରୁନାହାନ୍ତି, ଯେହେତୁ ସେ ଆର ଧର୍ମର କମ ଅଛି, ତାଙ୍କର କ୍ୱାଣ୍ଟିଟି କମ ଅଛି, ତ ସେମାନେ ଚାହୁଁଛନ୍ତି କିଛି ବଢିବା ପାଇଁ। ତ ସେମାନେ ଆସିକି ସେଟା ତାଙ୍କର ମାନେ ତାଙ୍କ ମାଇଣ୍ଡରୁ ସେମାନେ କିଛି ଗୋଟେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ମାନେ ଖରାପ ଜିନିଷ ଦେଖେଇକି ସେମାନଙ୍କୁ ନିଜ ଆଡକୁ ଟାଣୁଛନ୍ତି। ତ ଯୋଉଟା କି ଆମ ପାଇଁ ଖରାପ, ଆମ ସମାଜ ପାଇଁ ଆକ୍ଚୁଆଲି ଖରାପ। ଆମେ ନିଜ ମାନେ ମନର ନିଜେ ହିଁ ମାଲିକ ଆକ୍ଚୁଆଲି।
କଣ ଏ ସବୁ ପାଇଁକା ହିନ୍ଦୁ ଜଣେ
ଆମେ ନିଜ ମନର ନିଜେ ହିଁ ମାଲିକ। ଏଥିପାଇଁ ଆମେ ନିଜ କଥା ଶୁଣିବା, ଆମେ ଅନ୍ୟମାନଙ୍କ କଥା କଣ ପାଇଁ ଶୁଣିବା? ହଁ, ମୋର ଇଚ୍ଛା ହଉଛି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଆପଣଙ୍କର ଇଚ୍ଛା ହଉଛି ଆପଣ ଖ୍ରୀଷ୍ଟିଆନ ହେଇଯିବେ, ବାକି ଆପଣଙ୍କୁ ତ କେହି ବାଧ୍ୟ କରିପାରିବେନି ନା। ସେମିତି ମତେ ବି କେହି ବାଧ୍ୟ କରିପାରିବେନି ନା। ତ ସେ ଲୋକମାନଙ୍କୁ ବହୁତ ଏମିତି ନିଶା ଦ୍ରବ୍ୟ ଦେଇକି ବି କରାହଉଛି। ତ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ରିଏଲ ଫ୍ୟାକ୍ଟ କଣ, ଆଉ ଆମେ ସତ୍ୟ ଘଟଣା ହିଁ ପୁରା ଦେଖେଇଛୁ।
ଆପଣଙ୍କୁ ଲାଗେନି କୋଉଠି ନା କୋଉଠି ଯେ ଏଜୁକେସନର କମି ପାଇଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଏସବୁ ଅନ୍ଧବିଶ୍ୱାସରେ ଫସି ଯାଉଛନ୍ତି ବୋଲି?
ଅବଭିୟସଲି ସେ ଅନ୍ଧବିଶ୍ୱାସରେ ଫସୁଛନ୍ତି ବୋଲି ସେମାନେ ପାଠ ପଢା ଉପରେ ବି ବିଶ୍ୱାସ କରୁନାହାନ୍ତି, ଡକ୍ଟର ମାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଦମନ ମୁଭି ଦେଖିଥିବେ, ସେଥିରେ ପୁରା କ୍ଲିୟର ଭାବରେ ଦେଖାହେଇଛି।
ଆଚ୍ଛା, ଆମେ ଆର୍ଲିନ ଅଙ୍କିତାଙ୍କୁ ଟିକେ ଟେନସନରେ ପକେଇଦେଲୁ କି, ମାନେ ହସ ଚାଲିଗଲା?
ନାଇଁ, ବିଲକୁଲ ନୁହଁ, ମୁଁ ସବୁବେଳେ ଦିଲଖୁଶ ଥାଏ।
ଓକେ, ଏଇ ଯୋଉ ଆର୍ଲିନ ଅଙ୍କିତା, ସେଇ ନାଁକୁ ଆମେ ଆଉଥରେ ଆସିବା ଯେ ଅଙ୍କିତା ପୂର୍ବରୁ ଆର୍ଲିନଟା କଣ?
ଆର୍ଲିନ, ଯେତେବେଳେ ମୁଁ ଫର୍ଷ୍ଟ ମୋର ମୁଭି କରିଥିଲି, ଫର୍ଷ୍ଟ ଡେବ୍ୟୁ କରିଥିଲି ଗୋଟେ ତରଙ୍ଗର ଟେଲି ସିନେମାରେ ଅଧା ଲେଖା ଗପ, ଯାହାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ତ ସେଇ ଟାଇମରେ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ନୂଆ ଏଣ୍ଟ୍ରି କଲି, ଅଙ୍କିତା ବହୁତ ଜଣ ଅଛନ୍ତି, ଅଙ୍କିତା ବହୁତ ଜଣ ଅଛନ୍ତି, ତ ମୋ ବାପାଙ୍କର ଆଣ୍ଡ ଏମିତି କିଛି ମୋର ଡିରେକ୍ଟର ଯିଏ ଥିଲେ ସୁଧାଂଶୁ ସାର୍ଙ୍କର ଏମିତି ମାଇଣ୍ଡରେ ଆସିଲା, ଯଦି ଚେଞ୍ଜ କରିବୁ ନା ତ ଏବେଠୁ ହିଁ ତୋର ଚାନ୍ସ ଅଛି, ତୁ ଏବେଠୁ ଚେଞ୍ଜ କରିପାରିବୁ। କଣ ପାଇଁ ଇଣ୍ଡଷ୍ଟ୍ରିରେ ଯେହେତୁ ତୁ ଡେବ୍ୟୁ କରୁଛୁ, ଡେବ୍ୟୁରୁ ତୁ ତୋ ନାଁ ରଖିପାରିବୁ। ତ ସମସ୍ତେ ମିଶିକି ହିଁ ଡିସାଇଡ୍ କଲେ ଯେ ଆର୍ଲିନ ଅଙ୍କିତା, ଅଙ୍କିତା ପରିଡ଼ା ବି।
ଡିସାଇଡ୍ କଲେ ଯେ ଆର୍ଲିନ।
ଆଣ୍ଡ ମୋର ରିଏଲ ନେମ୍ ହେଉଛି ଅଙ୍କିତା ପରିଡ଼ା, ସିଗ୍ନେଚର ନେମ୍, ବଟ୍ ମତେ ଇଣ୍ଡଷ୍ଟ୍ରି ପାଇଁ ମୋର ଆର୍ଲିନ ଅଙ୍କିତା, ତ ଆର୍ଲିନ ନାଁରେ ସମସ୍ତେ ଜାଣନ୍ତି ଆଉ।
ଇଣ୍ଡଷ୍ଟ୍ରି। ଆଚ୍ଛା ଅଙ୍କିତା, ଆପଣ ଯୋଉ ଗେଟଅପ୍ ନେଇଛନ୍ତି ପୁରା ଗୋଟେ ଆଦିବାସୀ ଝିଅର ଗେଟଅପ୍।
ୟେସ୍, କୋରାପୁଟର ଆଦିବାସୀ ଝିଅର ଗେଟଅପ୍।
ସେଥିରେ ବଢିଆ ସୁନ୍ଦର ଦେଖାଯାଉଛନ୍ତି। କଣ ଆଗରୁ କେବେ ସେମିତି ସୁନ୍ଦରୀ ଆପଣ ଦେଖିଥିଲେ ନା ନାଇଁ, ନିଜେ ହିଁ ନିଜର ଉଦାହରଣ ପାଲଟିଲେ?
ଆକ୍ଚୁଆଲି ମୁଁ କ୍ରେଡିଟ୍ ଦେବି ମୋର ମେକଅପ୍ ମ୍ୟାନ୍ ଯିଏ ଥିଲେ କାହ୍ନୁ ଭାଇ, ଆଣ୍ଡ ମୋର ହେୟାର ଡ୍ରେସର ଥିଲେ ଜୁଲି ଦିଦି। ତାଙ୍କୁ ମୁଁ କ୍ରେଡିଟ୍ ଦେବି ଏଥିପାଇଁ, କଣ ପାଇଁ ନା ସେମାନେ ବହୁତ ଟ୍ରାଏ କରିଛନ୍ତି। And thank you so much my director Basudev Barad sir, my producer Bijay Kandoi sir. ସେମାନେ ଭାବିଲେ ଯେ ଆର୍ଲିନ ସେ ଫୁଲ କ୍ୟାରେକ୍ଟରଟି କରିପାରିବ, ସେଥିପାଇଁ ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। And thank you so much my makeup man and my hair dresser, ଯିଏକି ଫୁଲକୁ ବହୁତ ବଢିଆ ଭାବରେ ସଜେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।